ଆଉ ବହୁତ ଜଣ କହୁଛନ୍ତି ଘରେ ପଶିଯିବୁ। ବହୁତ ଜଣ ମୁଁ ଦେଖିଲିଣି କହୁଛନ୍ତି ଘରେ ପଶିଯିବୁ। ଆରେ ତମର ଏତେ ତାକ, ତମେ ଖାଲି ପଶିପାରିବ, ଆଉ କ'ଣ କେହି ପଶିପାରିବେନି? ସମସ୍ତେ କ'ଣ ଚୁଡ଼ି ପିନ୍ଧିକି ବସିଛନ୍ତି ଘରେ ପଶିଯିବୁ? ମହିଳା କହିଲେଣି, ପୁରୁଷ କହିଲେଣି ଘରେ ପଶିଯିବୁ। ଡୋବରମ୍ୟାନ୍ ଆମେ ଛାଡ଼ିଦେବୁନି? ଆମ ଘର କବାଟଟା କ'ଣ ଆମେ, ମୁଁ ବୋଲି କହୁନି, ଯିଏ କହୁଛି ଯାହା ଘରେ ପଶିଯିବ, କବାଟଟା କ'ଣ ଏଡ଼େ ମାନେ ଦୁର୍ବଳ ଯେ ତମେ ପଶିଯିବ କାହା ଘରେ? ସିଷ୍ଟମ ନାହିଁ କାହା ଘରେ ପଶିବା। କହିବାଟା ଅଲଗା, କରିବାଟା ଅଲଗା। ଥରେ କରିକି ଦେଖା ନା। ଯେଉଁମାନେ କହୁଛ ଘରେ ପଶିଯିବ ବୋଲି, ବହୁତ ମାନେ ଟିଭିରେ ଏ ମତେ କହିଲେ ମୁଁ ପଶିଯିବି। ଆରେ କ'ଣ ପଶିଯିବାଟା ଏତେ ସହଜ? ଥରେ ପଶିକି ଦେଖା ନା। କେଉଁମାନେ ଯେଉଁମାନେ କହୁଛ ପଶିଯିବି, ତ ତମେ ଯେଉଁ ଫେସବୁକରେ ଯେଉଁ ଜିନିଷଟା ପକଉଛ, ତମର ଯେଉଁ ଭାଷା ସବୁ ଯେଉଁ କହୁଛ, ଏଇଥିରୁ ଜଣାପଡ଼ୁଛି ତମେ କେଉଁ ସଂସ୍କାର ଘରର ପିଲା, ତମେ କେତେ ଶିକ୍ଷିତ, ଆଉ ତମେ କେତେ ମାର୍ଜିତ, ଆଉ ତମେ ଅନ୍ୟମାନଙ୍କୁ ଟ୍ରୋଲ କରିକି କେତେ ପଇସା ଆଣିକି ଚଳୁଛ। ଏହା ଫଳରେ ତମମାନଙ୍କର ଇମେଜ ନଷ୍ଟ ହେଉଛି। ଆମେ ଟୋଟାଲ ଆମେ ଅନଉନୁ, ଆମକୁ ଖରାପ କହିଲେ କି ଭଲ କହିଲେ ଟୋଟାଲ ଆମେ ଶୁଣୁନୁ। କାହିଁକି ନା ଆମେ ଜାଣିଛୁ ଆମେ ଯେଉଁ ସ୍ଥାନରେ ଅଛୁ ଠିକ୍ ଅଛୁ। ଆମକୁ ନେଇକି ତମେ ଟ୍ରୋଲ କରିବା ଲୋକମାନେ, ତମେ ଯେହେତୁ ତମର ଜ୍ଞାନ ନାହିଁ, ଗୁଣ ନାହିଁ, ତେଣୁ ତମେ ମାନେ ଆମକୁ ନେଇକି ଟ୍ରୋଲ କରିକି ଦୁଇ ପଇସା ରୋଜଗାର କରୁଛ। ତେଣୁ ଦୟାକରି ତମର ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ବାଣ୍ଟ।
ମ୍ୟାଡ଼ାମ, ଗତକାଲି ଆପଣ ଦେଖିଥିବେ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ରଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯୋଉ ପୂର୍ବରୁ ଆମେ ଦେଖିଛେ ସେ କି ସନାତନ ଧର୍ମ ପାଇଁ ଏବଂ ଧର୍ମ ପ୍ରଚାର ପାଇଁ, ହିନ୍ଦୁ ଧର୍ମ ପାଇଁ ଆଗେଇ ଆସୁଥିଲେ। କିନ୍ତୁ ଗତକାଲି ତାଙ୍କୁ ଆରେଷ୍ଟ କରିବା କେମିତି ଦେଖୁଛନ୍ତି ଆପଣ? ଏବଂ ଆପଣ ତ ଆଗରୁ ଅନେକ ସମୟ ତପି ମିଶ୍ର ଦେଖିଛନ୍ତି, ତ ଅନେକ ଭଲ ଭଲ କଥା ମଧ୍ୟ ସେ କୁହନ୍ତି। ତ ଏଇଭଳି ଭାବେ ଆରେଷ୍ଟ କରିବା ଏବଂ କେତେ ଯୁକ୍ତି?
ନାଇଁ, ଶୁଣନ୍ତୁ, ତପି ମିଶ୍ର ଯେତେବେଳେ ସନାତନ ଧର୍ମ ଉପରେ ଆପଣଙ୍କ ମିଡ଼ିଆରେ ସବୁ କହୁଥିଲେ, ସେତେବେଳେ ମୁଁ ତାଙ୍କର ଶୁଣେ। ଆଉ ସେ ବହୁତ ତାଙ୍କର ସନାତନ ଧର୍ମକୁ ବଞ୍ଚେଇବା ପାଇଁ ସେ ବହୁତ ପ୍ରଚେଷ୍ଟା କରିଛନ୍ତି, ଯେଉଁ ଚେଷ୍ଟା କରିଛନ୍ତି ଏବଂ ସନାତନ ଧର୍ମର ଗୀତା ଭାଗବତ ଉପରେ ସେ ଯେତିକି ସବୁ ସେତେବେଳେ କହୁଥିଲେ, ମୁଁ ଭାବିଲି ଆଜିର ୟଙ୍ଗ ଜେନେରେସନ୍ ଏତେ କଥା ଜାଣିବା ଜାଣିନାହାନ୍ତି, ସେ ଏତେ ଭଲ ପିଲାଟା ଜାଣିଛି। ଆଉ ଯାହା ଗୋଟେ ୟଙ୍ଗ ପିଲାଟେ ଆମର ସନାତନ ଧର୍ମକୁ ବଞ୍ଚେଇବା ପାଇଁ ଏତେ ଚେଷ୍ଟା କରୁଛି, ତେଣୁ ମୁଁ ତାକୁ କଂଗ୍ରାଚୁଲେସନ୍ କରିଥିଲି। ଏବଂ ତାର କଥା କହିବାର ଶୈଳୀ ଏବଂ ସେ ଆମର ଲୋକମାନେ କେମିତି ଅନ୍ୟ ଧର୍ମ ପଳଉଛନ୍ତି, କେମିତି ଟଙ୍କା ଦେଇକିନି ଇଏ କରୁଛନ୍ତି, ଆମ ଧର୍ମଟାକୁ ବଞ୍ଚେଇବା ପାଇଁ ଯେଉଁ ଷ୍ଟାଇଲରେ ସେ ସବୁ କହୁଥିଲା, ମୁଁ ତାକୁ ଭାବେ ଯାହା ଗୋଟେ ଏଭଳିଆ ପୁଅ ଆମର ଅଛି ଓଡ଼ିଶାରେ, ଧର୍ମଟାକୁ ଆମର ବଞ୍ଚେଇବାକୁ ଚେଷ୍ଟା କରୁଛି। ତେଣୁ ମୁଁ thanks କରିଥିଲି। ସେ ମୋତେ ଅପା ନମସ୍କାର ବୋଲି କରିଥିଲେ। କିନ୍ତୁ ହଠାତ୍ ମୁଁ ଏବେ ଦିନେ ଦେଖିଲା ବେଳକୁ ଗୋଟେ ତାଙ୍କ ନାଁରେ କେସ୍ ହେଇଛି ବୋଲି ଶୁଣିଲି। ଏବଂ ସେ ବି ପ୍ରେସ୍ କନଫରେନ୍ସ କରୁଛନ୍ତି, ସେ ଝିଅ ବି ପ୍ରେସ୍ କନଫରେନ୍ସ କରୁଛି, ତାପରେ ଆଉ ଜଣେ ଆମର ସାମ୍ବାଦିକ ଭାଇ ବି ପ୍ରେସ୍ କନଫରେନ୍ସ କରୁଛନ୍ତି। ସେ ତାଙ୍କ ଭିତରେ ସବୁ ଯେଉଁ ଛିଟା ପକାପକି ହେଲା, ମୁଁ ଆକ୍ଚୁଆଲି ଭାବିଲି କ'ଣ ହେଇଛି ଯେ ଏତେ କଥା ହେଇଛି। ସେ ମୁଁ କହିବାର ମାନେ ଏଠି ଝିଅର କେତେ ଦୋଷ ମୁଁ ଜାଣିନି। ଝିଅ କହୁଛି ମୋର ଚୋରି କରିଛନ୍ତି ମୋର ଇଏଟା ଶିବସ୍ତୋତ୍ରଟା। ଇଏ କହୁଛନ୍ତି ନାଇଁ, ସେଟା କ'ଣ ତମେ ଲେଖି ତମର କି, ଏଇଟା ତ ମୁଁ ବହିରେ ବି ଅଛି, ମୁଁ ସେଟା ବୋଲିଛି। ତାଙ୍କ ଭିତରେ କଥା କଟାକଟି ଭିତରେ ସେ ଯେଉଁ କମେଣ୍ଟକୁ ପଳେଇ ଆସିଛନ୍ତି, କମେଣ୍ଟରେ ଯେଉଁ ଖରାପ ଗୋଟେ ୱାର୍ଡ ଲେଖିଛନ୍ତି, ସେଇ ୱାର୍ଡ ଉପରେ ହିଁ କେସ୍ ହେଲା। କେସ୍ ହେଲା ଫଳରେ ବର୍ତ୍ତମାନ ତାଙ୍କୁ କାଲି ପୋଲିସ ଆରେଷ୍ଟ କରି ନେଇଛନ୍ତି। ଦେଖନ୍ତୁ, ଆଜି ବି ଏଠି ମୁଁ କହୁଛି, ସୋସିଆଲ ମିଡ଼ିଆଟା କାହାର ବାପର ସମ୍ପତ୍ତି ନୁହଁ। ଏଟା ଗୋଟେ ପବିତ୍ର ସ୍ଥାନ, ଯେମିତି ମନ୍ଦିର ସେଇଆ ଭାବ ସମସ୍ତେ ସୋସିଆଲ ମିଡ଼ିଆରେ। ଏଠି ବହୁତ କିଛି ଲୋକ ଅଛନ୍ତି, ସେ ଭାବୁଛନ୍ତି ତାଙ୍କ ବାଡ଼ି ତଳେ ଯେଉଁ ପୋଖରୀ ଅଛି, ପୋଖରୀ ପଛପଟେ ଅଳିଆ ପକେଇ ଦେଲେ, ଅଳିଆ ପକେଇଲା ଭଳିଆ ଫେସବୁକରେ ଏମିତି ଯିଏ ଯାହା ପକେଇଦେଲା, ଆପଣମାନେ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଡାଉନଲୋଡ଼ କରି ତାକୁ ଗୋଟେ ଅପଭ୍ରଂଶ କରି, ଆମର ବି ହଉ, ଆମେ ବି ଯଦି କାହାକୁ ସପୋର୍ଟ କରିବୁ, ଆମକୁ ବି ସାଙ୍ଗେ ସାଙ୍ଗେ ଟ୍ରୋଲ କରୁଛନ୍ତି। ଦେଖନ୍ତୁ, ମୁଁ ଯଦି କାହାକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରୁ ଜଣକୁ ମୁଁ ଯଦି ସପୋର୍ଟ କଲି, ସେଟା ମୋର ଇଚ୍ଛା, ମୋ ମନ୍ତବ୍ୟଟା ଆପଣମାନେ ମୋତେ କହିବାକୁ କିଏ? ମୋ ମନ୍ତବ୍ୟ ମୋତେ ଯାହାକୁ ଭଲ ଲାଗିଲା ମୁଁ ତାକୁ ସପୋର୍ଟ କଲି। ଆପଣ କ୍ରିଟିସାଇଜ୍ କରିବାକୁ ଆପଣଙ୍କୁ ଅଧିକାର କେହି ଦେଇନାହାନ୍ତି। ତମେ ଯଦି ପୁରୁଷକୁ ସପୋର୍ଟ କଲ, ମୋତେ ମହିଳାର ଗୁଣଟା ଭଲ ଲାଗିଲା, ମୁଁ ମହିଳାକୁ ସପୋର୍ଟ କଲି। ତେଣୁ ଆପଣଙ୍କୁ କିଏ ରାଇଟ୍ସ ଦେଲା ମୋ ନାଁରେ ଆପଣ ମୋର କାଟିକି ପକେଇବା ପାଇଁ? ମୋ ମନ୍ତବ୍ୟର ମୋର ନିଜସ୍ୱ, ମୋ ନିଜସ୍ୱ ମତଟା ତମେମାନେ ଯେତେବେଳେ ଇଗ୍ନୋର କରୁଛ ଯେ ଏଇଟା ଠିକ୍ କହିଲେନି ଏ ମ୍ୟାଡ଼ାମ୍ ବୋଲି, ମୁଁ କ'ଣ ତମକୁ ଖୁସି କରିବା ପାଇଁ ମୁଁ ମନ୍ତବ୍ୟ ଦେଉଛି? ମୁଁ କ'ଣ ଯାହାକୁ ବି ଦେଉଛି ଯେଉଁ ମନ୍ତବ୍ୟଟା, ମୁଁ କାହାକୁ ଯେଉଁ କମେଣ୍ଟ ଦେବା ଲୋକମାନଙ୍କୁ ସେଥିରେ 50% ଯଦି ଭଲ କହୁଛନ୍ତି, 20% ଖରାପ କହୁଛନ୍ତି। ମୁଁ ଖରାପ ଯେଉଁମାନେ କହୁଛନ୍ତି ତାଙ୍କୁ ଖୁସି କରିବା ପାଇଁ ମୁଁ ମନ୍ତବ୍ୟ ଦେବି କି ନା? ଯେଉଁଟା ମୋତେ ଭଲ ଲାଗିଲାନି, ଯେଉଁଟା ବିଷୟରେ ମୁଁ ପୋଖତ ଜାଣିଛି, ମୁଁ ତାରି ଉପରେ ମନ୍ତବ୍ୟ ଦେବି। ତେଣୁ ଦୟାକରି ଏଠି ଯେଉଁମାନେ ସବୁ ବର୍ତ୍ତମାନ କିଛି ଭାବୁଛନ୍ତି ଆମେ ବିଶିଷ୍ଟ ବିଶେଷଜ୍ଞ ବା ବିଶିଷ୍ଟ ମାନେ ସବୁ ଜାନ୍ତା ଫିର୍ତ୍ତା ସବୁ ଯେଉଁ ଭାବୁଛନ୍ତି, ଆପଣମାନଙ୍କ ଇଏରୁ କାଟିକି ନେଇକି ତାକୁ ଯେଉଁ ଅପଭ୍ରଂଶ କରିକି ଯେଉଁ ପକଉଛନ୍ତି, ମୋଟେ ଏଇଟା ଭଲ ନୁହଁ। ତମେ ମାନେ ଭାବୁଛ ଯେ ଘର ପଛ ଗାଡ଼ିଆରେ ଯଦି ଅଳିଆ ପଡ଼େ ତମ ଘର ହିଁ ଗନ୍ଧେଇବ, ଆମ ଘର ଗନ୍ଧେଇବନି। ତେଣୁ ତମେ ଯେଉଁ ଫେସବୁକରେ ଯେଉଁ ଜିନିଷଟା ପକଉଛ, ତମର ଯେଉଁ ଭାଷା ସବୁ ଯେଉଁ କହୁଛ, ଏଇଥିରୁ ଜଣାପଡ଼ୁଛି ତମେ କେଉଁ ସଂସ୍କାର ଘରର ପିଲା, ତମେ କେତେ ଶିକ୍ଷିତ ଆଉ ତମେ କେତେ ମାର୍ଜିତ, ଆଉ ତମେ ଅନ୍ୟମାନଙ୍କୁ ଟ୍ରୋଲ କରିକି କେତେ ପଇସା ଆଣିକି ଚଳୁଛ। ଏହା ଫଳରେ ତମମାନଙ୍କର ଇମେଜ ନଷ୍ଟ ହେଉଛି। ଆମେ ଟୋଟାଲ ଆମେ ଅନଉନୁ, ଆମକୁ ଖରାପ କହିଲେ କି ଭଲ କହିଲେ ଟୋଟାଲ ଆମେ ଶୁଣୁନୁ। କାହିଁକି ନା ଆମେ ଜାଣିଛୁ ଆମେ ଯେଉଁ ସ୍ଥାନରେ ଅଛୁ ଠିକ୍ ଅଛୁ। ଆମକୁ ନେଇକି ତମେ ଟ୍ରୋଲ କରିବା ଲୋକମାନେ, ତମେ ଯେହେତୁ ତମର ଜ୍ଞାନ ନାହିଁ, ଗୁଣ ନାହିଁ, ତେଣୁ ତମେ ମାନେ ଆମକୁ ନେଇକି ଟ୍ରୋଲ କରିକି ଦୁଇ ପଇସା ରୋଜଗାର କରୁଛ। ତେଣୁ ଦୟାକରି ତମର ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ବାଣ୍ଟ। ତମେ ସୋସିଆଲ ମିଡ଼ିଆରେ କୌଣସି ନାରୀକି ଦେଖନ୍ତୁ, ଏଇ ଭିତରେ କିଛି ସମାଜସେବୀ ସମାଜସେବୀ ଭିତରେ ଝଗଡ଼ା ହେଇଥିଲା, ବହୁତ ଲୋକ ବହୁତ ଲୋକଙ୍କୁ କିଛି କହିଛନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ମୁଁ କୌଣସି ମହିଳା ସମାଜସେବୀ କି ଡାଇରେକ୍ଟ ଇଙ୍ଗିତ କରିବାର, ତାର କ୍ୟାରେକ୍ଟର ହଉ, ତା କ୍ୟାରିୟର ହଉ କି କାହାକୁ କିଛି ନା? ମୁଁ କହିଛି ଯେ ଆଜିକାଲି ନକଲି ସମାଜସେବୀ ଆସୁଛନ୍ତି, ପଇସା ନେଉଛନ୍ତି, ସେଇଟା କହିଛି। କିନ୍ତୁ ମୁଁ କାହା କ୍ୟାରେକ୍ଟର, କୌଣସି ଝିଅ କି ମହିଳାକୁ ମୁଁ କାହାକୁ ବଦନାମ କରିବାକୁ ଚାହେଁ ନା। ତେଣୁ ତମମାନଙ୍କର କୋଉଠି ଅଧିକାର ଆସିଲା ମହିଳାଙ୍କୁ ଏଭଳି ମନ୍ତବ୍ୟ ଦେବା, ଫେସବୁକରେ ଖରାପ ଭାଷା କହିବା? ତେଣୁ କେବଳ ଯେ ଇଏ ଲେଖିଛନ୍ତି ବୋଲି ନୁହଁ, ଇଏ ଯେହେତୁ ଲୋକକୁ ଚିହ୍ନିଛନ୍ତି ବୋଲି ୟାଙ୍କୁ ଆରେଷ୍ଟ କରିଦିଆହେଲା, କିନ୍ତୁ ଏଭଳିଆ ଆଙ୍କଠୁ ଆହୁରି କଦର୍ଯ୍ୟ କହିବା ଲୋକ, ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ପାଟି ଚିଲେଇ ଚିଲେଇ ମାନେ କିଛି ନାଚିବା ଯେଉଁ ଆମର ଯେଉଁ କ'ଣ ସେଟା ଅପେରାରେ ନାଚିବା ଝିଅଙ୍କର ଖରାପ ଭିଡ଼ିଓ ପକାଉଛନ୍ତି, ଆପଣ ତା ଉପରେ କେବେ ଆକ୍ସନ ନେଲେଣି କି? ତାର କିଛି କାର୍ ଭିତରେ ଭିଡ଼ିଓ, ଖରାପ ଭିଡ଼ିଓ, ଆହୁରି କିଛି କିଛି ଭିଡ଼ିଓ, ତାକୁ ସାଇବର ଧରିଲାଣି କି? ସାଇବର ଧରୁନି। ତେଣୁ ଯଦି ଏଇ ପିଲାଟି କହିଲା, ତାଙ୍କମାନଙ୍କୁ ଡାକିକି ଥାନା ବସେଇକି ଗୋଟେ କମ୍ପ୍ରମାଇଜ କରିବାର ଥିଲା, ଆପୋଷ ସମାଧାନ ହେଇପାରିଥାନ୍ତା ଯେ ସେ ଝିଅ ଡକା ହେଇଥାନ୍ତା, ତାକୁ ଡକା ହେଇଥାନ୍ତା, ଯେ ଫେସବୁକରେ ଗୋଟେ କମେଣ୍ଟକୁ ନେଇକି ଆଜି ଏତେ କାଣ୍ଡ ହେଇଗଲା। ତେଣୁ ଦୟାକରି ବର୍ତ୍ତମାନ ଫେସବୁକରେ ଯେଉଁମାନେ ଅଳିଆ କରୁଛ, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ମହିଳାମାନଙ୍କୁ ଟ୍ରୋଲ କରନ୍ତୁନି। ଯଦି ସାହସ ଅଛି ଆପଣଙ୍କୁ, ଯଦି ଯେଉଁ ମହିଳା ଭଲ ଲାଗୁନି ବା କେଉଁ ମହିଳାର କଥାବାର୍ତ୍ତା ଭଲ ଲାଗୁନି, ତମର ଦମ ଅଛି, ସାମ୍ନାକୁ ଆସ, ଘରକୁ ଆସ, ଘର ସାମ୍ନାରେ କୁହ ତମେ ଯାହା କହିଥିଲ ଭୁଲ, ଯେ ତମ ଅନୁସାରେ ଆମେ ମନ୍ତବ୍ୟ ଦେବୁନି। ଆଉ ବହୁତ ଜଣ କହୁଛନ୍ତି ଘରେ ପଶିଯିବୁ, ବହୁତ ଜଣ ମୁଁ ଦେଖିଲିଣି କହୁଛନ୍ତି ଘରେ ପଶିଯିବୁ। ଆରେ ତମର ଏତେ ତାକ, ତମେ ଖାଲି ପଶିପାରିବ, ଆଉ କ'ଣ କେହି ପଶିପାରିବେନି? ସମସ୍ତେ କ'ଣ ଚୁଡ଼ି ପିନ୍ଧିକି ବସିଛନ୍ତି ଘରେ ପଶିଯିବୁ? ମହିଳା କହିଲେଣି, ପୁରୁଷ କହିଲେଣି ଘରେ ପଶିଯିବୁ। ଡୋବରମ୍ୟାନ୍ ଆମେ ଛାଡ଼ିଦେବୁନି? ଆମ ଘର କବାଟଟା କ'ଣ ଆମେ, ମୁଁ ବୋଲି କହୁନି, ଯିଏ କହୁଛି ଯାହା ଘରେ ପଶିଯିବ, କବାଟଟା କ'ଣ ଏଡ଼େ ମାନେ ଦୁର୍ବଳ ଯେ ତମେ ପଶିଯିବ କାହା ଘରେ? ସିଷ୍ଟମ ନାହିଁ କାହା ଘରେ ପଶିବା। କହିବାଟା ଅଲଗା, କରିବାଟା ଅଲଗା। ଥରେ କରିକି ଦେଖା ନା। ଯେଉଁମାନେ କହୁଛ ଘରେ ପଶିଯିବ ବୋଲି, ବହୁତ ମାନେ ଟିଭିରେ ଏ ମତେ କହିଲେ ମୁଁ ପଶିଯିବି। ଆରେ କ'ଣ ପଶିଯିବାଟା ଏତେ ସହଜ? ଥରେ ପଶିକି ଦେଖା ନା କେଉଁମାନେ ଯେଉଁମାନେ କହୁଛ ପଶିଯିବି। ତେଣୁ ଏଭଳିଆ ୱାର୍ଡ ଲାଙ୍ଗୁଏଜ ୟୁଜ୍ କରନି। ସୋସିଆଲ ମିଡ଼ିଆଟାକୁ ସଫାସୁତୁରା ରଖ। ନିଜର ଫେସବୁକଟାକୁ, ଯିଏ ଯାହାର ଫେସବୁକ୍ କରିଛି ବା ୟୁଟ୍ୟୁବ୍ କରିଛି, ସଫାସୁତୁରା ରଖ। ଲୋକ ତମକୁ ଜାଣିବେ ଯେ ଇଏ ଗୋଟେ ଜ୍ଞାନୀ ପିଲା, ଇଏ ଗୋଟେ ଗୁଣୀ ପିଲା, ଇଏ ଗୋଟେ ଭଲ ପିଲା, ଗୋଟେ ସଂସ୍କାରୀ ପିଲା କି ଏଜୁକେଟେଡ୍ ପିଲା। ତମର ୟୁଟ୍ୟୁବଟାକୁ ଦେଖିଲେ ଲୋକ ଜାଣିଦେବେ ଯେ ତମେ କେଉଁ ଘରୁ ଆସିଛ। ଆଉ ତମେ ଯେତିକି ଗନ୍ଧିଆ କରିବା, ଲୋକ ଜାଣିବେ ୟା ମନ ଭିତରେ ଫୁଲ୍ ଗନ୍ଧିଆ ପଶିକି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।